ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭୁଜ ସେନା ଶିବିରରେ ଅସ୍ତ୍ରଶସ୍ତ୍ର ପୂଜା କରିବା ସହିତ ରାବଣ ପୋଡ଼ିରେ ମଧ୍ୟ ସାମିଲ ହୋଇଥିଲେ ଏବଂ ଦଶହରା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭୁଜ ସେନା ଶିବିରରେ ଅସ୍ତ୍ରଶସ୍ତ୍ର ପୂଜା କରିବା ସହିତ ରାବଣ ପୋଡ଼ିରେ ଅଂଶଗ୍ରହଣ କରୁଥିବାର ଚିତ୍ର ଏବଂ ତାଙ୍କ ସହିତ କିଛି ସେନା ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ସେନାକୁ ରାଜନାଥ ସମ୍ବୋଧନ କରିବା ସହିତ ପାକିସ୍ତାନକୁ ଆତଙ୍କୀ କାର୍ଯ୍ୟକଳାପ ନେଇ ଚେତାବନୀ ବି ଦେଇଛନ୍ତି। ଭାରତୀୟ ସେନାକୁ ରାଜନାଥ ସିଂ ପ୍ରଶଂସା କରିବା ସହିତ ଯବାନଙ୍କ ସହିତ ଭୋଜନ ବି କରିଥିଲେ। ନିଜ ଗହଣରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ପାଇ ଯବାନମାନେ ବେଶ ଉତ୍ସାହିତ ହୋଇଥିବାର ଦେଖିବାକୁ ମିଳିଛି। ଦଶହରା ପାଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ସେନାକୁ ପ୍ରଶଂସା କରିବା ସହିତ ପାକିସ୍ତାନକୁ ମଧ୍ୟ କଡ଼ା ସନ୍ଦେଶ ଦେଇଛନ୍ତି, କଡ଼ା ଚେତାବନୀ ବି ଦେଇଛନ୍ତି। ତ ଯବାନଙ୍କ ସହିତ ଦଶହରା ପାଳିଲେ ରାଜନାଥ ଏବଂ ଯବାନଙ୍କ ସହିତ ଭୋଜନ ବି କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ପାଖରେ ପାଇ ଯବାନ ମଧ୍ୟ ଖୁବ୍ ଉତ୍ସାହିତ ହୋଇଥିବାର ଦେଖିବାକୁ ମିଳିଛି।
आज जब हम यहाँ शस्त्र पूजा कर रहे हैं तो हमें माँ दुर्गा के उस स्वरूप को भी स्मरण करना चाहिए जब सभी देवताओं की शक्तियों का सम्मिलन हुआ और वह दिव्य शक्ति के रूप में प्रकट हुई। माँ दुर्गा इस बात की प्रतीक है कि जब विभिन्न शक्तियां एकजुट होती हैं तभी असुरों का संहार संभव हो पाता है। इसमें हमारी नेशनल सिक्योरिटी इंफ्रास्ट्रक्चर के लिए भी एक मैसेज है। थल सेना, वायुसेना और नौसेना, ये तीनों ही सेवाएं और हमारे और बीएसएफ हमारी यह शक्ति के स्तंभ हैं। जब ये सभी मिलकर कार्य करती हैं तभी हम हर चुनौती का प्रभावी ढंग से सामना कर सकते हैं और हमारी सरकार लगातार अपनी सेनाओं के ज्वाइंटनेस पर भी बल दे रही है।